ବର୍ଷ ହେଲାନ ହେଲେ ନାଇଁ କମବାର୍ ଜୋସ୍। ସେ ହେଉଛନ୍ ରାଉରକେଲାନ କରୁଣା ରୋହିତ ଦାସ। ସେ ନିଜର ହାତ ନେ ହଜାର ହଜାର କଳାକାରଙ୍କୁ ତବଲା ଦେଇଛନ୍। ଦେଖମା ଏ ଭିଡ଼ିଓ ନେ। ମୁଇଁ ରଂସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା। ଆଚ୍ଛା, କୋଉଠୁ ଆପଣ ଆସିଥିଲେ? କେବେଠୁ ଏଇଟା କଲେଣି? ଏଇଟା କ'ଣଟା?
ହଁ, ସେ 20 ବର୍ଷ ହେଲା, କମ୍ ସେ କମ୍ 20 ବର୍ଷ ପରେ ମୁଁ ଆସିଛି ଏଠୁ। କାହିଁରେ ଥିଲି ଆଗରୁ।
କେତେ ବୟସ ହେଲାଣି ଆପଣଙ୍କୁ?
ବୟସ ମାନେ 80 ପାଖାପାଖି ହେବ, 75 ପାର ହେଇଯାଇଛି।
କେତେ ବର୍ଷ ହେଲାଣି କରୁଛନ୍ତି?
ହଁ, ବର୍ଷରେ କରୁଛି 20 ବର୍ଷ ପରେ।
ଆଚ୍ଛା, ଏଇଟା କେତେ ଟଙ୍କାରେ ଆଣୁଛନ୍ତି? କେମିତି ବେପାର କରୁଛନ୍ତି?
ଆଣିଛୁ 500 ଟଙ୍କାରେ କିଣି ଆଣୁଛୁ, 200 ଟଙ୍କା ପାଉଛୁ ମୁଁ, 200 ଟଙ୍କା ପାଉଛି।
କେତେ ବର୍ଷ ହେଲାଣି କରୁଛନ୍ତି? କାହିଁକି ଏଇଟା ଛାଡ଼ି ପାରିଲେନି?
ନାହିଁ, କ'ଣ କରିବ, କେଉଁଠି କ'ଣ କାମ କରିବ, କିଛି କାମ ନାହିଁ ତାର।
କେତେ କଳାକାର ଆପଣଙ୍କ ହାତରୁ ନେଇଛନ୍ତି?
ବହୁତ ବହୁତ କଳାକାର ଆସିଛନ୍ତି, ନାଁ ଗୁଡ଼ା ସେ ତ କଳାକାର ନାହିଁ ନା। ଆଗକାଳ ବଡ଼ ବଡ଼ କଳାକାର ନାରାୟଣ ମହାନ୍ତି ଥିଲେ, ଆଉ ତାଙ୍କ ନାଁ ସବୁବେଳେ ଭୁଲି ଯାଉଛି ମୁଁ। ଭଲ ପରିସ୍ଥିତି କରିଦିଅ, କେଉଁ ଜାଗା ଗୋଟେ ଦୋକାନ କରିଦିଅ ମୁଁ ତ।
এটা କିନା କିନି হয় ମ୍ୟାଡ଼ାମ୍, ବିଭିନ୍ନ ଜାଗାରେ ଆନା হয়, ବିଭିନ୍ନ ଜାଗାରେ ନେওয়া হয়। এটা କୋଲକାତା ବି ଆଣୁଛି, ପୁରୁଲିଆରେ ବି ଆଣୁଛି, ଆମର ତ ୱେଷ୍ଟବେଙ୍ଗଲରେ ଏମିତି ଯାওয়া আসা ଚାଲୁଛି। ମାয়ের ବିମାରୀ ଯେମିତି ମାନସିକ ବିମାରୀ ଅଛି, ମାନେ ବ୍ରେନ୍ ଡିଫେକ୍ଟ ଅଛି, ବହୁତ ଅସୁବିଧାର ମଧ୍ୟ ସଂସାର ଚାଲିଥିଲେ ବାବା। ମୁଁ ବି ପାଠ ପଢ଼ିଥିଲି, କ୍ଲାସ୍ MA କରିଛି, ମୁଁ MA graduation complete କରିଦେଇଛି। MAରେ ମୋର ହିଷ୍ଟ୍ରି ଅନର୍ସ ଅଛି ବର୍ଦ୍ଧମାନ ୟୁନିଭର୍ସିଟିରେ, କିନ୍ତୁ ପାରିଲିନି ସେମିତି, ପୋଜିସନ୍ ଖରାପ ଆମର, ମାନେ ଆର୍ଥିକ ଅବସ୍ଥା ବହୁତ ମାନେ ଶୋଚନୀୟ, ସେମିତି ପରିସ୍ଥିତି ଭଲ ନାହିଁ। ଜିଓଗ୍ରାଫିରେ ଅନର୍ସ ପାଇଥିଲି ଆମେ ରାଞ୍ଚିରେ, କିନ୍ତୁ ଯାଇପାରିଲିନି, ବକ୍ସା କିଣା କିଣା ଏମିତି ରହିଗଲା ମୋର। କି କରାଯାଏ କିନ୍ତୁ।
ସାହାଯ୍ୟ କରୁଛନ୍ତି ତବଲା କରିବାରେ?
ହଁ, କେତେବେଳେ ଆସୁଛି, ବାବା ଏକଲା କରୁଛନ୍ତି, କେତେବେଳେ ମା'କେ ନେଇ ମୁଁ ପଡ଼ିଛି। ବିଶେଷ କରି ମା ବହୁତ ବ୍ରେନ୍ ଗୋଲମାଲ। ଆର୍ ଏବେ ଯାହା ହଉ ବୋହୂ ଆସିଛି, ବୋହୂ ସାଙ୍ଗେ ସାଙ୍ଗେ ମୋର ଦୁଇଟା ଝିଅ ଅଛି ଆଉ ଗୋଟେ ପୁଅ, ସେମାନେ ବି କ୍ଲାସ୍ 5ରେ ଆସିଗଲେ। ବାବାର ବହୁତ ଆଶୀର୍ବାଦ ଅଛି। ଯାହା ହଉ ଏଠି ଆସା ଯାହା ଚାଲୁଛି, ରାଉରକେଲାକେ ଚିହ୍ନି ପାରୁଛି, ରାଉରକେଲା କାଲଚର୍କେ ବି ଚିହ୍ନି ପାରିଲି। ପ୍ଲସ୍ ଆମ ଯେ ଆସୁଛନ୍ତି ଏଇଟା ମାନେ ଜାଗା ଆମର ପୋଜିସନ୍ ଦେଇପାରୁନି ଆର୍ଟିଷ୍ଟମାନଙ୍କୁ, ମାନେ ଇଜ୍ଜତ ଦେଇପାରୁନି, ଯେମିତି ବସିବାର ଜାଗା ନାହିଁ। କଳାକାର ତ ସମସ୍ତେ ଆସୁଛନ୍ତି, ପ୍ରାୟ 90% ଆସୁଛନ୍ତି, କିନ୍ତୁ କ'ଣ କରାଯାଏ ସେମିତି ଆମ ଦୋକାନ ତ ଭଙ୍ଗା ଭାଙ୍ଗି କହିବାନି। ଛୋଟ ଛୋଟ ପିଲାମାନେ ବି ଆସୁଛନ୍ତି, ଛୋଟ ଛୋଟ ପିଲାମାନେ, ଝିଅମାନେ ବେଶୀ ଆସୁଛନ୍ତି, କାହିଁକି ସେମାନଙ୍କର ତ ସଙ୍ଗୀତ ବିଷୟରେ ବହୁତ ଇଣ୍ଟରେଷ୍ଟ ଏଇଠି। ମୁଁ ବାବାର ପାଖେ ଶିଖିଛି ତବଲାଟା, ପ୍ଲସ୍ କେତେବେଳେ କୋଲକାତା ଯାଉଛି ସେତେବେଳେ କୋଲକାତା ମିସ୍ତ୍ରୀ ପାଖେ ବି ଶିଖିଛି। ପ୍ଲସ୍ ଆମ ଗାନ୍ଧୀ ରୋଡ଼ରେ ଜଣେ ଥିଲା, ମାନେ ଲେପ୍ରୋସି ଥିଲେ ସେ, ମାନେ ବୟୋଜ୍ୟେଷ୍ଠ ମୋର ଲେପ୍ରୋସି ଥିଲେ, ତାର ପାଖେ ବି ତାର ହାତ ଗୋଡ଼ ନଥିଲା, ମୁଁ ତଥାପି ତାର ପାଖେ ଇଣ୍ଟରେଷ୍ଟ ନେଇକି ଶିଖିଛି। ସେ କରିପାରୁଛି କାମ, ମୁଁ ପାରିବିନି କେମିତି? କାହିଁ ମୋର ମାନେ ପ୍ରେଷ୍ଟିଜ୍ କ'ଣ ପାଇଁ? କ'ଣ ପାଇଁ ସମସ୍ତେ ଚାହୁଁଛି ସବୁ କାମ ଏତେ ଇ ନାହିଁ, ଭ୍ୟାଲୁଏସନ୍ ନାହିଁ, ଇଜ୍ଜତ ନାହିଁ, କିନ୍ତୁ ନା ଅଛି, କିଏ କହିଲେ ନାହିଁ। ହଁ, ହେଉଛି 400, 500, 600, 1000 ଯେତେ ଯେମିତି ହେଉଛି, କେତେବେଳେ କ'ଣ ହେଉଛି, କେତେବେଳେ ନାହିଁ। ସମସ୍ତ ସାର୍ମାନେ ଆସୁଛନ୍ତି, ତାଙ୍କର ବ୍ୟବହାର ବି ବହୁତ ଭଲ। ସାର୍ମାନଙ୍କୁ କେବେ ବି କମିଶନ ଫମିଶନ କଥା ନାହିଁ, କିଛି ନାହିଁ, ସମସ୍ତେ ସେମିତି। ଆଉ ଯାହା ହଉ ଆପଣ ଦୟାରେ ଚାଲୁଛି। ଆଉ ଯେଉଁମାନେ ଗୁରୁଦେବ ଚାଲି ଯାଇଛନ୍ତି, ତବଲା ଗୁରୁଦେବ ସମସ୍ତେ ତାଙ୍କମାନଙ୍କୁ ଜୁହାର ପ୍ରଣାମ ଜଣାଉଛି। ବହୁତ ଆପଣ ବି ଆସିଲେ, ଆମର ବି କଥା ଟିକେ ତୁଲିକି ଧରିଲେ, ସେଥିପାଇଁ ବହୁତ ଖୁସି। ଆଉ ବାବା ତ ବହୁତ ଦିନ ହେଇଗଲା, ବହୁତ ଦିନ କାମ କରିଛନ୍ତି, ବହୁତ ଦିନ ଆମକୁ ଯୋଗାଇଲେ, ମାନସ କରିଲେ। ଆମେ ବି ଆସ୍ତେ ଆସ୍ତେ ଧୀରେ ଧୀରେ ବୁଢ଼ା ହେଇଯାଉଛି, ଆମକୁ ତାର ନାତିପୋତି ବି ଧୀରେ ଧୀରେ ଚାଲୁଛି। ଆଉ କ'ଣ ଦେଖାଯାଉ କେତେ ଦୂର ପର୍ଯ୍ୟନ୍ତ ରହୁଛି ଏ ବିଜନେସଟା।
ତବଲା ଏଇଠୁ ନେଇଥିଲୁ କାହିଁକି ନା ମଉସା ତ ଏଠି ଆମେ ଜାଣିଛୁ ବହୁତ ଦିନ ଏଠି ଦୋକାନ ଅଛି, ଆଉ ବାହାରେ ଦୋକାନ ବି ମିଳୁଛି, କିନ୍ତୁ ଏଠି ସର୍ଭିସ୍ ତ ବା ଦୋକାନରେ ତ ସର୍ଭିସ୍ ମିଳୁନି ନା। ସର୍ଭିସ୍ ଏଇଠି ମଉସା କରୁଛନ୍ତି। ଯାହା କିଛି ପ୍ରୋବ୍ଲେମ୍ ହେଲା, ଢିଲା ହେଲା କି କିଛି ଫାଟିଗଲା କି ଯାହା ହେଲା, ଇମିଡ଼ିଏଟ୍ ସାଙ୍ଗେ ସାଙ୍ଗେ ସର୍ଭିସ୍ ଏଇଠି ମିଳିପାରୁଛି। ନା, ପୁଅ ତବଲା ଶିଖନ୍ତି ଘରେ ତବଲା। ନାଇଁ, ବହୁତ ବଢ଼ିଆ ଲାଗେ। ସିଏ ତ ମାନେ ଏତେ ବର୍ଷ ହେଲାଣି କାମ କଲେଣି, ଏପର୍ଯ୍ୟନ୍ତ କରୁଛନ୍ତି। ମାନେ ଯେତେବେଳେ ଆସି ସିଏ ରହିଲା, ମାନେ ଯେତେବେଳେ ପହଞ୍ଚିଲେ ସେ ସାଙ୍ଗେ ସାଙ୍ଗେ କରିକି ଦିଅନ୍ତି କାମ। ମାନେ ଦେଖିବା ପାଇଁ ବହୁତ ଭଲ ଲାଗେ କାମ କରିବା ପାଇଁ।
ବହୁତ କଳାକାରକୁ ସେ ବନେଇଛନ୍ତି।
ହଁ, ବହୁତ କଳାକାର ବନେଇଛନ୍ତି ନିଶ୍ଚୟ। ଏଠି ରାଉରକେଲାରେ ମୋ ଜାଣିବାରେ ମୁଁ ତ ଏଇଠି ଜାଣିଛି, ଆଉ କେଉଁଠି ହୁଏତ ରାଉରକେଲାରେ ଅଛି କି ନାହିଁ ମୋତେ ଜଣା ନାହିଁ। କିନ୍ତୁ ଏଠି ଆମର ଫ୍ରେଣ୍ଡ ସର୍କଲ୍ ଭିତରେ ବି ଯେତେ ସବୁ ଅଛନ୍ତି, ପ୍ରାୟ ଏଠିକି ହିଁ ଆସନ୍ତି।
50 ବର୍ଷ ହେଲାନ ସେ ଏନ୍ତା ତବଲା ତିଆରି କରୁଛନ୍ ଆର୍ ଏଥିରେ ତାଙ୍କର ସାଥ ଦଉଛନ୍ ତାଙ୍କର ପୁଅ। ଆର୍ ସେ କହିଛନ୍ ଯେ ଏନ୍ତା ସେ କାମ କରୁଛନ୍, ହଜାର ହଜାର ଲୋକମାନଙ୍କୁ, କଳାକାର ଲୋକମାନଙ୍କୁ ସେମାନଙ୍କୁ ଭଲ୍ ଲାଗ୍ସି ଆର୍ ତାଙ୍କର ଜୋସ୍ ବି ନାଇଁ କମବାର୍। ଆଜିର ଭିଡ଼ିଓ ଏତ୍କି ଥିଲା। ଜୁହାର।